ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖରିତ ବରଗଡ଼ ଜିଲ୍ଲା ବରପାଲି ସହର। 149 ବର୍ଷରେ ପଦାର୍ପଣ କରିଛି ବରପାଲି ଶୀତଳଷଷ୍ଠୀ ଯାତ୍ରା। ଭକ୍ତିମୟ ପରିବେଶ ଭିତରେ ଚାଲିଛି ଶୀତଳଷଷ୍ଠୀ ଯାତ୍ରା। ବମ୍ କପିଳେଶ୍ୱର ବାବା ଏବଂ ପାର୍ବତୀଙ୍କ ବିବାହ ଉତ୍ସବ ବଡ଼ ଆଡମ୍ବର ସହିତ ପାଳନ ହେବ। ଘଣ୍ଟ, ଶଙ୍ଖ, ବାଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ସାରା ସହର। କପିଳେଶ୍ୱର ମନ୍ଦିରରୁ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କୁ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଭଣ୍ଡାର ଗୃହକୁ ପ୍ରବେଶ କରିଛନ୍ତି। ଆଜି ବମ୍ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ହେବ ପତରପିଣ୍ଡି ଉତ୍ସବ ବା କନ୍ୟା ମନୋନୟନ ଉତ୍ସବ।
मिला है कि वो पार्वती, माँ पार्वती, जगत जननी माँ पार्वती को अपनी बेटी के रूप में इस बार शादी कर रहे हैं। हिमाद्री नगर नुआपड़ा से हर चीज़ की व्यवस्था, हर चीज़ की सुविधा, हर चीज़ का आयोजन कर रहे हैं। भगवान की शादी कराना ये तो इंसान के बस की बात नहीं होती, फिर भी ये मौका हमें मिला है, ये परंपरा चली आ रही है, क्योंकि शीतल षष्ठी बरपाली में जो होता है वो सिर्फ और सिर्फ एक आयोजन नहीं है, ये हमारी आस्था, हमारी परंपरा, हमारी संस्कृति का रूप है, हमारी विश्वास का रूप है।
କପିଳେଶ୍ୱର ବାବା ଆମର ବ୍ଲକର ସାମ୍ନାରେ ଆଜି ପୂଜା ପାଉଛନ୍। ସେଠି ଆମେ ଏଥିରେ ଭାଗ ନେଇପାରିଥିବାରୁ କି ଆମେ ଏଠାରେ ସାମିଲ ହେଇପାରିଲୁ, ସେଥିରେ ମୁଇଁ ନିଜକେ ଧନ୍ୟ ମନେ କରୁଛେ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଶୀତଳ ଷଷ୍ଠୀ ଗୋଟେ ଆମର 149ତମ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ବରପାଲି ଲାଗି ଗୋଟେ ଗର୍ବ ଗୌରବର କଥା। ସେହି ବରପାଲି ମାଟିରେ ଯଦି ଆମେ ଆସିକରି ଏଠାରେ ପୂଜା କରିପାରୁଛୁ, ଭଗବାନଙ୍କର କୃପା ଏନ୍ତା ରହିଥାଉ।
ପ୍ରାୟ ସମସ୍ତଙ୍କ ଘର ସମ୍ମୁଖରେ ବାବାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସ୍ଥାନ ସ୍ଥାନରେ ସହସ୍ର ଆଳତୀ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ଆମ ପାଇଁ ଗୋଟେ ଖୁସିର ଖବର ଯେ ପ୍ରଶାସନ ଆମକୁ ବହୁତ ପ୍ରକାର ସାହାଯ୍ୟ କରୁଛି। ASP ଏବଂ ଚାରି ଚାରିଟି ବହୁତ ବଢ଼ିଆ ଲ ଆଣ୍ଡ ଅର୍ଡ଼ର ଚାଲିଛି। କଲେକ୍ଟର ମହାଶୟ ମଧ୍ୟ ଆମକୁ ବହୁତ ପ୍ରଶାସନ ଦେଉଛନ୍ତି।